ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ ଗଣେଶ ପୂଜା ପରଦିନ କି ବର୍ଷା, ଝିପି ଝିପି ବର୍ଷା। ଦେଖନ୍ତୁ, ଏଇ ବର୍ଷାର ବଗମାନେ ଆସିଗଲେ। ଦେଖ ଦେଖ ଦେଖ, କେତେ ବଗ ବସିଛନ୍ତି। ଦେଖ ଦେଖ, ଦେଖିଛ ତମେ ବଗ? ଦେଖ ତ, ଖାଲି କେନ ଉଡ଼ିକି ଯାଉଛନ୍ତି। ହାଇ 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 ହାଇ, ଇଲୋ ବାବା, ଦେଖି ସବୁ ବସି ଯାଉଛନ୍ତି ସେଇଠି। ହେଇ, ସବୁ ବଗ ବସିଛନ୍ତି। ତାଙ୍କୁ ବର୍ଷା ହଉନି ନା? ତାଙ୍କୁ ବର୍ଷା ହଉନି?
ହଁ, ହଉଛି।
କାହିଁକି?
ପୁରା ଭଗବାନ ପର ଦେଇଛି ଆଉ।
ପର ଦେଇଛି। ଆମକୁ ଟିକେ ବର୍ଷା ହେଲାକୁ ଆମେ ଓଦା ହେଇଯାଉଛେ। ପକ୍ଷୀମାନେ କେତେ ସୁନ୍ଦର ବସିଛନ୍ତି ସବୁ। ବଗ ଆମ ଘର ଆଗରେ ସବୁବେଳେ ବଗ ବସନ୍ତି, କାହିଁକି କେଜାଣି ମୁଁ ଜାଣେନି କାହିଁକି ବଗ ବସନ୍ତି।
ଗେଣ୍ଡା ଖାଇବା ନେଇ।
ଆମ ଘର ଆଗରେ ନାଇଁ, ଆମ ଘର ଆଗରେ ସବୁବେଳେ ବଗ ନା, ଯେତେ ଦେଖୁ ବଗ। ଆଉ ପୁରା ଧୁବଲା ଦେଖାଉଥିବ। ଆଉ ବହୁତ ରାତି ପାଇଁ ନା ଆଗେ ମାନେ ଧଳା ବର୍ଣ୍ଣର ଚେହେରା ଦେଖିବୁ, ଶୁଭ ହବ ନା ନୁହେଁ? ତେଣୁ ଆଗେ ରାତି ପାଇବ ଉଠି ଆସିବୁ, ବଗମାନଙ୍କୁ ଦର୍ଶନ କରିବ। ଆଉ ସାଙ୍ଗମାନଙ୍କୁ ବି ଦର୍ଶନ କରେଇ ଦେଉଛି। ମୁଁ ଆଜି ଘରେ ଅଛି ମାନେ ସାଙ୍ଗମାନଙ୍କୁ ଟିକେ ଦର୍ଶନ କରେଇଦେବି। ଦେଖନ୍ତୁ, ବହୁତ ଦିନ ହେଲା ସଫା କରିନି ବାଲକୁନିଟା। ଦେଖିବି କେମିତି ହେଇଛି। ଆସନ୍ତୁ ଦେଖିବେ ବାଲକୁନିର ଅବସ୍ଥା। ଦେଖ ବାଲକୁନିର ଅବସ୍ଥା ଦେଖ। ଏଇଟା କ'ଣ ଲୋ ସବୁ? ମୋର ଗଛ ଗୁଡ଼ା ମରିଗଲା ଲୋ। ବର୍ଷାରେ ଓଦା ହେଇକି ବି ସଫା କରତେ ପଡ଼ିବ। ବାଲକୁନି ଖରାପ ହେଲେ ମୁଁ ତ ସହଜେ ଜାଣିଛନ୍ତି ସାଙ୍ଗମାନେ, ପାଗଳ ହେଇଯାଏ। ଫୁଲ ସବୁବେଳେ ସଫା କରିତେ ହେବ ନହେଲେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା। ତ ମୋର ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ରାତି ପାଇଲେ ପୁରା ବର୍ଷା। ମୁଁ ଆପଣଙ୍କୁ ତ ଦେଖାଉଛି କ'ଣ କ'ଣ ଆଜି ହେଉଛି। ମୁଁ ଆଜି କେତେ ପ୍ରକାର କାମ ସାରିଲିଣି। ଦେଖନ୍ତୁ, ଉଠିକି ଏ ବାଲକୋନି ଦେଖନ୍ତୁ, ବାଲକୋନି ପୁରା ସଫା କରିଦେଇଛି। ଆଉ ଲୁଗାପଟା ସବୁ ସଫା କରି, ଠାକୁର ପୂଜା କରି, ଚଉରା ପୂଜା କରି ସବୁ କାମ ସାରିଦେଲିଣି। ସେଇ ବର୍ଷା ଭିତରେ, ବର୍ଷା ଭିତରେ ସାରିଦେଲିଣି। ତାପରେ ଗ୍ୟାସ୍ ପାଖକୁ ଯିବା, ଟିଫିନ୍ ପାଇଁ ରେଡ଼ି କରିବା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। କିନ୍ତୁ ସାଙ୍ଗମାନେ, ଏତେ ଜୋର ବର୍ଷା ହେଉଛି, ବର୍ଷାରେ ମୋର ବାଲକୋନି ମୁଁ ଆଜି ସଫା କରିବି, କାହିଁକିନା ବାଲକୋନିର ଅବସ୍ଥା ବହୁତ ଖରାପ। ଆଉ ଇଆଡ଼େ ଲୁଗାପଟା କେତିକି ଆମର ହଜବେଣ୍ଡଙ୍କର ପଡ଼ିଛି ଦେଖୁଛନ୍ତି ନା, କେତିକି ଲୁଗାପଟା ସବୁ ସଫା ହେବ, ସବୁ ଗନ୍ଧ କରୁଛି। ଗୋଟେ ଦିନ ଘରକୁ ଆସିବୁ, ଏତିକି କାମ ଜାକିକି ରଖିଦେଇଥିବେ। ଆଉ ପୁଇ ଗଛରୁ ପୁଇ ଶାଗ ସକାଳେ ଆଣିକି ରଖି ସାରିଲେଣି। ଦେଖନ୍ତୁ, କାହିଁକିନା ଗରମ ଗରମ ସେ ଖାଇବେ। ମୋତେ ଦେଖିଲା ମାନେ ସେ ବାଡ଼ି ଘରୁ ସବୁ ତୋଳି ଆଣିବେ, ଆଉ ସକାଳେ ସେ ଗରମ ଗରମ ତରକାରୀ ଖାଇବେ। ବୁଝିଲୁ ମୁନି? ହଁ, ବର୍ଷା କେତେ ଉଦା ହେଲୁ? ବର୍ଷାରେ କେରକ ଉଦା ହେଇକି ମୁଁ କାମ କରୁଛି ଦେଖ। ମୁଁ ସକାଳେ ନାସ୍ତା କରିବା ଲାଗି ସରୁ ଚକୁଳି ତିଆରି କରିବି। ଆଉ ହଳଦିଆ ହଳଦିଆ ଦେଖାଯାଉଛି, ତାଳ ପଡ଼ିଛି, ସେଥିପାଇଁ ହଳଦିଆ ହଳଦିଆ ଦେଖାଯାଉଛି। ଦେଖନ୍ତୁ, ମୋର ପିଠା ହେଇଗଲା ସରୁ ଚକୁଳି। ତାପରେ ବାଇଗଣ ମୁଁ ଭାଜିବି। ବାଇଗଣ ପାଇଁ ମସଲା ସବୁ ରେଡ଼ି କରୁଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ତାୱା ବସିଛି, ସେଇ ତାୱାରେ କରିଦେବି। ଦେଖନ୍ତୁ, ମୋର ସରୁ ଚକୁଳି ଆଉ ଗୋଟା ବାଇଗଣ ଭଜା ଫାଳେ ଫାଳେ ମୋର ହେଇଗଲା ଟିଫିନ୍ ପାଇଁ। ଦେଖନ୍ତୁ, ଫାଇନାଲି ବର୍ଷା ଛାଡ଼ିକି ବର୍ତ୍ତମାନ ଖରା, କେତେ ଜୋର ଖରା ହେଲାଣି ଦେଖନ୍ତୁ। ଇଏ ପାଣି ଖରା, ବର୍ଷା ହେଇଗଲା ସକାଳ ପାଖରୁ, ତାପରେ ଖରା, ତାପରେ ଦେଖିବେ ଆଜ୍ଞା ବହୁତ ବର୍ଷା ହେବ। ଦେଖନ୍ତୁ, ବଗମାନଙ୍କର କେତେ କମି ଯାଇଛନ୍ତି, ଆଗକୁ ଆଗକୁ ପଳେଇ ଯାଇଛନ୍ତି। ଯେଉଁ ଘର ପାଖରେ ଥିଲେ ସେମାନେ ପୁରା ଆଗକୁ ପଳେଇ ଯାଇଛନ୍ତି ଖରା ହେଲାକୁ। ତାମାନେ ଖାଇବେ ବର୍ତ୍ତମାନ, ଖୁଣ୍ଟ ଖୁଣ୍ଟାଇ ଖାଇବେ। ତେଣୁ ସେମାନେ ଚରି ବୁଲିକି ଚାରିଆଡ଼େ ହେଇଗଲେଣି। ଦେଖନ୍ତୁ, ଖରା ହେଇଗଲାଣି। ଆମର ତ ପପିଆ ଗଛଟା ଦେଖନ୍ତୁ, ସବୁବେଳେ ଫଳିଥାଏ ସେଇ ପପିଆ ଗଛରେ। ପୁଇ ଗଛ ଦେଖନ୍ତୁ କେତେ ହେଇଛି।
ପୋଇ ଗଛ ଆମର କେତେ ହେଇଛି ପୋଇ। ଖରାଟା ଏତେ ଯେଉଁ ଖରା କରିଦେଉଛି, ମାନେ ପାଣି ଖରାକୁ କୁହନ୍ତି ପାଣି ଖରା। ଏ ପାଣି ଖରାରେ ଜମା ଛିଡ଼ା ହେଇ ହେଉନି। ମୁଁ ଯାହା ବର୍ଷା ବର୍ଷାରେ କାମ ସାରିଦେଇଛି। ଦେଖନ୍ତୁ, କେତେ ଲୁଗାପଟା ସଫା କରିଦେଇଛି। ଗାଧୁଆ, ଠାକୁର ପୂଜା ସବୁ ସେଇ ବର୍ଷା ବର୍ଷାରେ ସାରିଦେଲି। ତାପରେ ଆସିଗଲା ଖରା। ଖୁଚୁଲୁ, ଆଗେ ଖାଇଦେବୁ ଆ। ଏଇଟା ବଦମାସିଆଟା ବି ମୁହଁ ଗୁଞ୍ଜି ଦଉଛି ବି। ନିନି କାଠି ଅଛି? ଏଇଠି ଅଛି। ହଁ ତା।
ଚାଚି ଦେଇଛନ୍ତି।
ଆଚ୍ଛା। ମୁନି, କ'ଣ ଖାଉଛୁ? ଚକୁଲି ଆଉ?
ଆଉ ବାଇଗଣ।
ବାଇଗଣ ଭଜା ଆଉ ବୁନ୍ଦି, ସେଉ ବୁନ୍ଦି। ଆଚ୍ଛା। ପୋଇ ଶାଗ ଘାଣ୍ଟ ବସେଇଦେଲି, ଦେଖନ୍ତୁ, କାଟିକି ରଖିଦେଇଛି। ଚୁଲିରେ ଭାତ ବସିଛି। ବର୍ଷାରେ ପୁରା ଛାତ ପୁରା କେମିତି ହେଇଯାଇଛି, କାଠ ସବୁ ଓଦା ହେଇଯାଉଛି। ଦେଖନ୍ତୁ, ବର୍ଷାରେ ପୁରା କାଠ ଓଦା ହେଇଯାଉଛି। ସବୁ ଖରାରେ ଶୁଖେଇଛି ମୁଁ। ମୁନି ବର୍ତ୍ତମାନ ଖାଉଛି। ମୁନି, କ'ଣ ଖାଉଛୁ? ନାଡ଼ି ତରକାରୀ, ପୋଇ ତରକାରୀ, ପୋଇ ଘାଣ୍ଟ ଆଉ କାଙ୍କଡ଼ ଝୋଳ ଆଉ ଓଉ ଖଟା। ହେଲା, କେମିତି ଲାଗୁଛି ଦେଖ। ପୁରା ଟେଷ୍ଟି। ମୁଁ ତ ମସଲା ଦିଏନି, ବହୁତ କମ୍ ମସଲାରେ କରେ ଆଉ କିନ୍ତୁ ଖାଦ୍ୟ ବହୁତ ସୁନ୍ଦର ହେଇଥାଏ। ତ ଆମେ ଖାଇକି ଜାଣିଛେ, ଆପଣମାନେ ଜାଣିପାରିବେନି, ଖାଇଲେ ଜାଣିବେ। ଆଉ ତେଲ ମସଲା କମ୍ରେ ବି ତରକାରୀ କଲେ ବହୁତ ବଢ଼ିଆ ହୁଏ। ଆଜିକାଲି ବର୍ତ୍ତମାନ ଦେଖନ୍ତୁ, ଯେଉଁ ରୋଗ ସମସ୍ୟା ହେଲାଣି, ଏମିତି ତେଲ ମସଲା କମ୍ରେ ଖାଇବା ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ।